ତେଲ ଖରାପ ନା ରେଣ୍ଟର ଖରାପ? ତେଲର ମେଇ ମୁତି ମେଇ ଗାଡ଼ି ମୁତି ମେଇ ସେଇଥିପାଇଁ ତେଲଟା ବନ୍ଦ ହେଇଗଲା। ଗୋଟ କାଟି। ଆଉ ଗୋଟେ ରନ୍, ଆଉ ଗୋଟେ ରନ୍। ହ୍ୟାଲୋ।
ହ୍ୟାଲୋ।
Good bowling, good bowling.
ପୁଣି ଗୋଟିଏ ବାଉଣ୍ଡ୍ରି ଆସିଛି ସ୍କୋର ବୋର୍ଡକୁ। ଏ ବାଉଣ୍ଡ୍ରି ସାଥିରେ ଦଳୀୟ ସ୍କୋର ଯାଇ ପହଞ୍ଚିଛି 169। ଶେଷ ଦୁଇ ବଲ ଖେଳ ବାକି ରହିଛି। ବୋଲର ସନ୍ଦୀପ ସାମ୍ନାରେ ବ୍ୟାଟ୍ସମ୍ୟାନ ହରିଶ ମୁଖୀ। ସୁନ୍ଦର ଗୋଟେ ବିଧ୍ୱଂସୀ ଅର୍ଦ୍ଧଶତକ ଦେଖିବାକୁ ମିଳିଛି ହରିଶ ମୁଖୀଙ୍କ ବ୍ୟାଟରୁ। 42 ବଲ 78 ଜୋରସୋର ପ୍ରହାର କରିଥିଲେ ଜୟ ମାତାଦି ଫାଇଟର ବୋଲରଙ୍କ ଉପରେ। ପୁଣି ଉଠାଇଲେ, ବହୁ ଦୂରକୁ ନେଇ ଡିପୋଜିଟ୍ କରିଥିଲେ ସ୍କୋର ବୋର୍ଡକୁ। ଗୋଟିଏ ଓଭର ବାଉଣ୍ଡ୍ରି ଦେଇ ଯାଇଛି। ଶେଷ ବଲ ଖେଳ ବାକି ରହିଛି। ଏହି ବାଉଣ୍ଡ୍ରି ସହାୟତାରେ ଦଳୀୟ ସ୍କୋର ଯାଇଛି 175କୁ। ବହୁତ ସୁନ୍ଦର ଇନିଂସ ଦେଖିବାକୁ ମିଳୁଛି ହରିଶ ମୁଖୀଙ୍କ ଦ୍ୱାରା। 84 ରନ୍, 9ଟି ଓଭର ବାଉଣ୍ଡ୍ରି ଏବଂ ପୁଣି ଉଠାଇଲେ, ପୁଣି ଗୋଟେ ଓଭର ବାଉଣ୍ଡ୍ରି। ଶେଷ ବଲରୁ ଆସିଛି ସ୍କୋର ବୋର୍ଡକୁ। ଦଳୀୟ ସ୍କୋର ଯାଇ ପହଞ୍ଚିଛି 181କୁ। ହରିଶ ମୁଖୀ ଯିଏକି ବ୍ୟକ୍ତିଗତ 44 ବଲର 90 ରନ୍ ନିଜ ଦଳ ପାଇଁ ସଂଗ୍ରହ କରିଥିଲେ ଏବଂ ବ୍ୟକ୍ତିଗତ ପାଇଁ 19 ବଲରୁ 45 ରନ୍ କରି ଅପରାଜିତ ତପନ ରାଉତ। ସୁନ୍ଦର ଗୋଟେ ଇନିଂସ ଥିଲା ତପନ ଏବଂ ହରିଶ ମୁଖୀଙ୍କ ମଧ୍ୟରେ। 37 ବଲରୁ 100 ରନ୍ର ପାର୍ଟନରସିପ ଥିଲା। ଯୋଉ ଦୁଇ ବ୍ୟାଟ୍ସମ୍ୟାନ ଥିଲେ ହରିଶ ମୁଖୀ ଏବଂ ତପନ ରାଉତ, 37 ବଲରୁ 100 ରନ୍ର ପାର୍ଟନରସିପ ଥିଲା। ଆଜି ଏହି ଏଲିମିନେଟର ମ୍ୟାଚ୍ ଜୟ ଜଗନ୍ନାଥ, ସରି, ଜୟ ମାତାଦି ଫାଇଟର ଭର୍ସେସ କିଙ୍ଗ କୋବ୍ରା। ପ୍ରଥମେ ଟସ୍ ଜିଣି କିଙ୍ଗ କୋବ୍ରାର ଅଧିନାୟକ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ ଏବଂ ସୁନ୍ଦର ବ୍ୟାଟିଂ ଦେଖିବାକୁ ମିଳିଥିଲା। ଯୋଉ ଉତ୍ଲଙ୍ଘ ଭାର ନେଇ ଯାଇଥିଲେ ହରିଶ ମୁଖୀ, ବ୍ୟକ୍ତିଗତ 44 ବଲରୁ 90 ରନ୍ର ଗୋଟେ ବିଧ୍ୱଂସୀ ପାଳି ଥିଲା। ହୁଏତ ଗୋଟେ ପ୍ରକାଶ ଦାସକୁ ଇମ୍ପାକ୍ଟ ପ୍ଲେୟର ଘୋଷଣା ହେଇସାରିଛି।